ପ୍ରବଳ ବେଗରେ ବର୍ଷା ମାଡ଼ି ଆସୁଛି, ଏଥର ସାବଧାନ ହୋଇଯାଅ ଓଡ଼ିଶାବାସୀ। ଆସିବ କାଳବୈଶାଖୀ, ରଚିବ ତାଣ୍ଡବ। ଆସିବ ପଶ୍ଚିମା ଝଡ଼, କରିବ ଛାରଖାର। କିଛି ଦିନ ପାଇଁ ଆକାଶରୁ ହଜିଯିବେ ସୂର୍ଯ୍ୟ ଦେବତା, ଆଉ ଆକାଶରେ ରାଜୁତି କରିବ କଳାହାଣ୍ଡିଆ ମେଘ। ସୂର୍ଯ୍ୟ ଦେବତାଙ୍କୁ ଲୁଚେଇ ଦେଇ ଆକାଶକୁ କବ୍ଜା କରିନେବ ମେଘ। ଆଉ ଏମିତି ବର୍ଷା ହେବ ଯେ ମୂଷଳ ଧାରାରେ ବର୍ଷିବ। ଖରା ତ ଖରା, କିଛି ଦିନ ପାଇଁ ଆକାଶ ମେଘୁଆ ଦେଖାଯିବ, ଅନ୍ଧକାର ଚାରିଆଡ଼େ ଘୋଟିଯିବ। ତେଣୁ ତତଲା ପାଗରୁ ଟିକିଏ ଆଶ୍ୱସ୍ତି ମିଳିବ, ଗରମରୁ ଟିକିଏ ମୁକ୍ତି ମିଳିବ। ଅସହ୍ୟ ଗରମରେ, ଅସହ୍ୟ ଗୁଳୁଗୁଳିରେ ଲୋକମାନେ ଯେଉଁ କଲବଲ ହେଉଥିଲେ, ସେଥିରୁ ଟିକିଏ ଶାନ୍ତି ମିଳିବ। କାରଣ ଏବେ ରାଜ୍ୟରେ ବର୍ଷା ହେବ। ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଗାମୀ 4 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା ସହ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ରାଜ୍ୟରେ ପ୍ରଚଣ୍ଡ ରୌଦ୍ର ତାପରେ ଜନଜୀବନ ଆଉଟୁ ପାଉଟୁ ହେଉଥିବା ବେଳେ କାଳବୈଶାଖୀ ବର୍ଷା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ, ସାମାନ୍ୟ ଶାନ୍ତି ଦେବ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତା ସହ ଅନେକ ସ୍ଥାନରେ କୁଆପଥର ମାଡ଼ ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ସମୟରେ ସତର୍କ ରୁହନ୍ତୁ ଏବଂ ବଜ୍ରପାତ ବେଳେ ଘରୁ ନ ବାହାରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।